ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ମୁଁ ଗୋଟେ ବଢ଼ିଆ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, ଯେଉଁଟାକି ସଂସ୍କୃତ ଅଭ୍ୟାସ, ମୁଖ୍ୟତଃ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ସ୍ପେଶାଲି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ତାଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତା ସହିତ ସମସ୍ତ ପିଲାମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ, ଅଷ୍ଟମ, ନବମ, ଦଶମ ଯେଉଁମାନେ ମଧ୍ୟ ସଂସ୍କୃତରେ ଯାହାର ଡାଉଟ୍ ଅଛି, for all class students also. ତ ସଂସ୍କୃତ ବ୍ୟାକରଣ ମୋ ଉପରେ ରହିଛି ସଂସ୍କୃତ ଅଭ୍ୟାସ। ବହୁତ ବହୁତ ବଢ଼ିଆ ଭିଡ଼ିଓଟି, ଆପଣ ବିନା ସ୍କିପ୍ କରି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଆପଣଙ୍କୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ମୋତେ ପର୍ସନାଲି ମେସେଜ୍ କରିପାରନ୍ତି। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସଂସ୍କୃତ ଅଭ୍ୟାସ କ'ଣ ଅଛି ଆଜିର ଏ ଭିଡ଼ିଓରେ? ତ ଦେଖନ୍ତୁ, ଇଏ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ମୁଁ ରଖିଛି। ଇଏ ହେଉଛି କ୍ୱେଶ୍ଚନ୍ ପଚାରିଛି, ରେଖାଙ୍କିତ ପଦାନାମ, ତାମାନେ ରେଖାଙ୍କିତ ପଦ ଗୁଡ଼ିକର ଅର୍ଥମ, ଅର୍ଥକୁ ନିଜ ଭାଷାୟା ଲିଖତ, ନିଜ ଭାଷାରେ ଲେଖ। ତାମାନେ ଯେଉଁ ପଦ ଗୁଡ଼ିକ ଅଣ୍ଡରଲାଇନ୍ କରାଯାଇଛି ବା ରେଖା ଅଙ୍କିତ କରାଯାଇଛି, ହେଲା, ତାକୁ ତୁମେ ନିଜ ଭାଷାରେ ତା ଅର୍ଥ ଲେଖିବ, ବାସ୍। ତାମାନେ ତାର ଓଡ଼ିଆର ମିନିଂ କ'ଣ ହେବ ସେଇଟା କହିବ। ତ କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ ଦେଇଛି, ଆତ୍ମନଃ ପ୍ରକାଶ ସଫଳମ ଜୀବନମ। ୟା ମାନେ କ'ଣ? ଆତ୍ମନଃ ପ୍ରକାଶ, ସେ ପଚାରିଛି, ଅଣ୍ଡରଲାଇନ୍ କରିଛି ଆତ୍ମନଃ। ଆତ୍ମନଃ ମାନେ କ'ଣ? ତ ଆତ୍ମନ ଶବ୍ଦ ପିଲାମାନେ ଯେଉଁମାନେ ଜାଣିଥିବ, ଆତ୍ମନ ଗୋଟେ ଶବ୍ଦ ଅଛି, ହେଲା, ଆତ୍ମନ, ଶ୍ରୀମନ ଏମିତି ଶବ୍ଦ ଅଛି। ଆତ୍ମନଃ ଇଏ ହେଉଛି ଷଷ୍ଠୀ ବିଭକ୍ତି ହେଇଛି ଏଠି, ତାମାନେ ନିଜର। ଆତ୍ମନଃ ମାନେ କ'ଣ? ନିଜର। ତ ତାର ପୁରା ଓଡ଼ିଆ ମିନିଂ କ'ଣ ହେବ? ଆତ୍ମନଃ ପ୍ରକାଶ, ନିଜର ପ୍ରକାଶ। ତାମାନେ ନିଜର ଆପଣ ଯଦି ଏନଲାଇଟେନମେଣ୍ଟ ହେଇଯିବେ, ନିଜର ପ୍ରକାଶ ହେଇଯିବ, ସଫଳମ ଜୀବନମ, ଜୀବନ ସଫଳ ହେଇଯିବ। ତାମାନେ ନିଜ ଯଦି ଆପଣ କ'ଣ ହେଇଯିବେ, ପ୍ରକାଶିତ ହେଇଯିବେ, ଆଲୋକିତ ହେଇଯିବେ, ତ ଜୀବନ କ'ଣ ହେଇଯିବ? ସଫଳ ହେଇଯିବ। ତ ଏଠି ଆତ୍ମନଃ ମାନେ ହେଉଛି ନିଜର। ସେ ପଚାରିଛି ରେଖାଙ୍କିତ ପଦର ଓଡ଼ିଆ ମାନେ କହିବ, ନିଜ ଭାଷାରେ ତାର ଅର୍ଥ କହିବ। ତ ଆତ୍ମନଃ ହେଉଛି ନିଜର, ଯେଉଁଟାକି ଷଷ୍ଠୀ ବିଭକ୍ତି ଏକବଚନ ହେଇଛି, ନିଜର। ତାପରେ 2 ନମ୍ବର ପଚାରିଛି, ତୟି ଭକ୍ଷିତୈ ଦୃଷ୍ଟିହୀନ ସଞ୍ଜାତଃ। ଇଏ ତୁମର ସୁଶିଷ୍ୟ ଉପମନ୍ୟୁ ଚାପ୍ଟର ଆସିଛି ଦଶମ ଶ୍ରେଣୀ ପିଲାଙ୍କର। ତୟି ଭକ୍ଷିତୈ ହେଲା, ଇଏ ହେଉଛି ତୃତୀୟ ବିଭକ୍ତି ହେଇଛି, ହେଲା। ତ ସେଗୁଡ଼ିକ ଭକ୍ଷଣ କରିବା ଦ୍ୱାରା, ହେଲା, ବାଳକୈ, ବାଳକେନ, ବାଳକାଭ୍ୟାମ, ବାଳକୈ। ତ ତୟି ଭକ୍ଷିତୈ, ସେଗୁଡ଼ିକ ଭକ୍ଷଣ କରିବା ଦ୍ୱାରା ଦୃଷ୍ଟିହୀନ ସଞ୍ଜାତ, ଦୃଷ୍ଟିହୀନ ହେଇଗଲା। ସଞ୍ଜାତ ମାନେ କ'ଣ? ହେଇଗଲା। ତ ଦୃଷ୍ଟିହୀନ, ଦୃଷ୍ଟିହୀନର ଅର୍ଥ ହେଉଛି କ'ଣ? ଯେଉଁଟା ଆମେ କହୁଛନ୍ତି ଅନ୍ଧ। ଆମେ କ'ଣ କହିପାରିବା? ଅନ୍ଧ କହିପାରିବା। ଆପଣ କହିପାରିବା ଚକ୍ଷୁହୀନ ବା ଦୃଷ୍ଟିହୀନ ହେଇଗଲା, ଅନ୍ଧ ହେଇଗଲା। ତ ସେଗୁଡ଼ିକୁ ଭକ୍ଷଣ କରିବା ଦ୍ୱାରା ସେ କ'ଣ ହେଇଗଲା ନା ଅନ୍ଧ ହେଇଗଲା। 3 ନମ୍ବର କ୍ୱେଶ୍ଚନ୍, ବିଲୁ ଇତି ନାମ୍ନା ତମ୍ ଆହୁତବତୀ। ବିଲୁ ଇତି ନାମ୍ନା ତମ୍ ଆହୁତବତୀ। ଆହୁତବତୀ ମାନେ କ'ଣ? ଡାକୁଥିଲେ। ଆହୁତବାନ ହେଉଛି ପୁଂଲିଙ୍ଗ, ଆହୁତବତୀ ହେଉଛି ସ୍ତ୍ରୀଲିଙ୍ଗ, ହେଲା। ଇଏ ତୁମର ତବତୁ ପ୍ରତ୍ୟୟ ଲାଗିଛି। ତ ବିଲୁ ଇତି ନାମ୍ନା, ବିଲୁ ହଁ, ବିଲୁ ବୋଲି ନାମରେ ତମ୍ ଆହୁତବତୀ, ତାକୁ ଡାକୁଥିଲେ, ତାକୁ ବିଲୁ ବୋଲି ନାମରେ ଡାକୁଥିଲେ। ତ ବର୍ତ୍ତମାନ ନାମ୍ନା, ନାମ୍ନା ତର ଅଣ୍ଡରଲାଇନ୍ କରାଯାଇଛି, ଯାହାର ଅର୍ଥ ହେଉଛି ନାମରେ। ନାମ୍ନା ଅର୍ଥ କ'ଣ? ନାମରେ। ତାମାନେ ବିବେକାନନ୍ଦଙ୍କୁ ତାଙ୍କ ମା ବିଲୁ ବୋଲି ଡାକୁଥିଲେ, ହେଲା, ପିଲାଟି ବେଳୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତୁମର ଜୃମ୍ଭସ୍ୱ ସିଂହ। ହେଲା, ଆକ୍ଚୁଆଲି ସିଂହ ଅଛି, ହେଲା, ଜୃମ୍ଭସ୍ୱ ସିଂହ। ତାମାନେ ଇଏ ତୁମର ମଧ୍ୟ ଅଛି ଶକୁନ୍ତଳା, ଯେଉଁ ତୁମର ଦଶମ ଶ୍ରେଣୀ ପିଲାଙ୍କର ଅଛି ଚାପ୍ଟରଟି, ସେଥିରେ କହିଛି ଜୃମ୍ଭସ୍ୱ ସିଂହ। ଜୃମ୍ଭସ୍ୱ ମାନେ କ'ଣ? ପାଟି ମେଲା କର, ହେଲା, ରେ ସିଂହ ତ ପାଟି ମେଲା କର, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଯଥା ତ୍ୱାମ୍ ବକ୍ଷ୍ୟାମି। ବକ୍ଷ୍ୟାମି ତଳ ଅଣ୍ଡରଲାଇନ୍ କରାଯାଇଛି। ଯଥା ମାନେ ଯେପରି, ତ୍ୱାମ୍, ତ୍ୱାମ୍ ହେଇଛି କ'ଣ? ତ ପିଲାମାନେ ଦେଖନ୍ତୁ, ତ୍ୱାମ୍ ହେଇଛି ତୁମର, ମୁଁ କହିବି ଯୁଷ୍ମଦ ଶବ୍ଦ, ଦ୍ୱିତୀୟ ବିଭକ୍ତି ଏକବଚନ। ତ୍ୱମ୍ ଯୁବାମ ଯୁୟମ୍ ତ୍ୱାମ୍। ତ୍ୱାମ୍ ମାନେ ତୁମକୁ, ଯେପରି ତୁମକୁ ବକ୍ଷ୍ୟାମି, ବକ୍ଷ୍ୟାମି ମାନେ କହିବି, ଯେପରି ମୁଁ ତୁମକୁ କହିବି। ବକ୍ଷ୍ୟାମି ଅର୍ଥ ହେଉଛି କହିବି, ଯେଉଁଟା ହେଉଛି ତୁମର ଲୃଟ୍ ଲକାର। ବକ୍ଷ୍ୟାମି କ'ଣ ହେବ? ଲୃଟ୍ ଲକାର, ଭବିଷ୍ୟତ କାଳକୁ ବୁଝାଉଛି। ତ ଇଏ ଥିଲା ତୁମର କ୍ୱେଶ୍ଚନ୍ 9 ନମ୍ବର, ଯେଉଁଟାକି ତୁମର କେବଳ ନିଜ ଭାଷାରେ ତୁମେ କ'ଣ କରିବ? ଅର୍ଥ ଲେଖିବ, ଯେଉଁଗୁଡ଼ାକ ଅଣ୍ଡରଲାଇନ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, ରେଖାଙ୍କିତ ପଦାନାମ, ରେଖାଙ୍କିତ ପଦ ଗୁଡ଼ିକର ଆଧାରେଣ, ଆଧାର ଦ୍ୱାରା ପ୍ରଶ୍ନ ନିର୍ମାଣ କୁରୁତ, ପ୍ରଶ୍ନ ନିର୍ମାଣ କର। ଯେଉଁ ପଦ ଗୁଡ଼ିକ ଅଣ୍ଡରଲାଇନ୍ କରାଯାଇଛି ତାକୁ ଆଧାର କରି ତୁମେ କ'ଣ କରିବ? ଗୋଟେ ଗୋଟେ ପ୍ରଶ୍ନ ତିଆରି କରିବ। ତାମାନେ ବାକ୍ୟର ତାକୁ ଗୋଟେ ପ୍ରଶ୍ନ ସୂଚକ ବାକ୍ୟର ପରିଣତ କରିବ। ତ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ମନେ ରଖ, ଯାହାକୁ ଅଣ୍ଡରଲାଇନ୍ କରାଯାଇଛି ତାହାର ବିଭକ୍ତି ଜାଣିବା ନିହାତି ଦରକାର। ସେ କେଉଁ ବିଭକ୍ତି ଅଛି, ସେଇ ଅନୁସାରେ ଆମେ ତ କ'ଣ କରିବା ନା ପ୍ରଶ୍ନ ନିର୍ମାଣ କରିବା। ତ 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୁରୁ ଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି। ତାମାନେ ଗୁରୁ ଭକ୍ତି ଦ୍ୱାରା, ଏଠି ତୁମର ଯେଉଁ ଗୁରୁ ଭକ୍ତିଆ ହେଇଛି, ଇଏ ହେଇଛି ତୁମର ତୃତୀୟ ବିଭକ୍ତି ଏକବଚନ, ହେଲା। ଭକ୍ତି ଶବ୍ଦ ଯେଉଁଟାକି ପତି ଶବ୍ଦ, ପତି ଶବ୍ଦ ତୃତୀୟ ଏକବଚନ, ପତ୍ୟା ଗୁରୁ ଭକ୍ତ୍ୟା, ତାମାନେ ତୃତୀୟ ଏକବଚନ ହେଇଛି।
ଗୁରୁ ଭକ୍ତି ଦ୍ୱାରା କିମ୍ ନ ସିଦ୍ଧ୍ୟତି, କ'ଣ ସାଧନା ନ କରାଯାଇପାରେ? ତ ତୃତୀୟ ବିଭକ୍ତି କରିଛି। ତୁମେ ଯେତେବେଳେ ତାକୁ କ୍ୱେଶ୍ଚନ୍ କରିବ ପିଲାମାନେ, ତ ତୁମେ କ'ଣ କରିବ ନା ତୃତୀୟ ବିଭକ୍ତିରେ ତାକୁ ପ୍ରଶ୍ନ ତିଆରି କରିବ। ତ ମୁଁ ଯଦି କ ଶବ୍ଦ, ଯେଉଁଟାକି କ କଉ କେ କମ୍ କଉ କାନ କେନ କାଭ୍ୟାମ କଇ, ଇଏ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି ଶବ୍ଦ ରୂପରେ, ଯାଇ ତୁମେ ଦେଖିପାରିବ ପ୍ଲେ ଲିଷ୍ଟରେ। ତ ସେଇ ଯେଉଁ ଏଠି ଯଦି ତୁମେ କ'ଣ କରିବ ନା ସ୍ତ୍ରୀଲିଙ୍ଗ କରିବ, କର ସ୍ତ୍ରୀଲିଙ୍ଗ କରିବ, ଯେଉଁଟାକି କା କେ କା କାମ କେ କା କୟା କାଭ୍ୟାମ କାଭି ଏମିତି ରୂପ ହୁଏ। ତ ଇଏ ତୁମ ତୃତୀୟ ବିଭକ୍ତି ଏକ ବଚନ କ'ଣ ହେବ? କୟା। କ'ଣ ହେବ? କୟା। ସ୍ତ୍ରୀଲିଙ୍ଗ କରିବ ନା, ତ କୟା କିମ୍ ନ ସିଦ୍ଧ୍ୟତି ହେଲା, କାହା ଦ୍ୱାରା କ'ଣ ନ ସାଧନା କରାଯାଇପାରେ? ଆନ୍ସର୍ ହେବ ତୁମର ଗୁରୁ ଭକ୍ତ୍ୟା। ତ କ'ଣ ହେବ ପ୍ରଶ୍ନ କଲେ? କୟା, କୟା କିମ୍ ନ ସିଦ୍ଧ୍ୟତି। 2 ନମ୍ବର ପଚାରିଲା ଅମ୍ବାୟାହା ସକାଶମ ଗମିଷ୍ୟାମି। ତାମାନେ ଅମ୍ବାୟାହା, ଅମ୍ବା ମାନେ ଏଠି ମାଆଙ୍କୁ ବୁଝାଉଛି, ଯେଉଁଟାକି ତୁମର ଶକୁନ୍ତଳା ଯେଉଁ ଚାପ୍ଟର ଅଛି ହେଲା। ତ ସେଠି ପଚାରିଛି ଅମ୍ବାୟାହା ସକାଶମ ଗମିଷ୍ୟାମି, ମୋ ମାଆଙ୍କ ସକାଶରୁ ଯିବି, ମାଆଙ୍କ ପାଇଁ ଯିବି, ମାଆଙ୍କ ନିମିତ୍ତ ଯିବି, ଏଇ ରୂପରେ ସେଣ୍ଟେନ୍ସ କରାଯାଇଛି। ତ ଅମ୍ବାୟା ହେଇଛି ତୁମର ଷଷ୍ଠୀ ବିଭକ୍ତି ଏକବଚନ। ମନେ ରଖିବ, ଅମ୍ବା ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ ହେଇଛି। ତ ତୁମେ ଯେତେବେଳେ ତାକୁ ପ୍ରଶ୍ନ କରିବ ସେମିତି କ କଉ କେ କମ୍ କଉ କାନର ସ୍ତ୍ରୀଲିଙ୍ଗ କରିବ, କାହିଁକି ନା ଏଠି ସ୍ତ୍ରୀଲିଙ୍ଗ କରିଛି, ଅମ୍ବା ଶବ୍ଦ ହେଉଛି ସ୍ତ୍ରୀଲିଙ୍ଗ। ତ ତୁମେ ଯଦି ଷଷ୍ଠୀ ବିଭକ୍ତି କରିବ ହେବ କସ୍ୟାହା। କ'ଣ ହେବ? କସ୍ୟାହା। କସ୍ୟାହା ସକାଶମ ଗମିଷ୍ୟାମି, କାହା ସକାଶରୁ ମୁଁ ଯିବି ହେଲା, କସ୍ୟାହା ହେବ ଆନ୍ସର୍। ନେକ୍ସଟ, ସ ମହାପୁରୁଷ ବିଶ୍ୱಂ ଜ୍ଞାନଲୋକୈ ଉଦ୍ଭାସୟତି। ସେ ମହାପୁରୁଷ ଜଣକ ବିଶ୍ୱକୁ, ବିଶ୍ୱ ମାନେ କ'ଣ? ବିଶ୍ୱକୁ ଜ୍ଞାନାଲୋକୈ, ଜ୍ଞାନ ଆଲୋକ ଦ୍ୱାରା ଉଦ୍ଭାସୟତି, ଉଦ୍ଭାସିତ କରୁଛନ୍ତି। ତାମାନେ ତାଙ୍କର ଯେଉଁ ଜ୍ଞାନ ରୂପକ ଆଲୋକ ଦ୍ୱାରା ସେ ସାରା ବିଶ୍ୱକୁ କ'ଣ କରୁଛନ୍ତି? ଆଲୋକିତ କରୁଛନ୍ତି। ତ ଆମେ ବର୍ତ୍ତମାନ ପ୍ରଶ୍ନ କରିବା ଜ୍ଞାନାଲୋକେଇ ହେଲା, ବାଳକେନ ବାଳକାଭ୍ୟାମ ବାଳକଇ, ତାମାନେ ତୃତୀୟ ବିଭକ୍ତି ବହୁବଚନ ହେଇଛି ଜ୍ଞାନ ଲୋକର। ତ ତମେ ଯେତେବେଳକୁ ପ୍ରଶ୍ନ କରିବ ହେବ କଇ। କ'ଣ ହେବ? କଇ। କାହିଁକିନା କ କଉ କେ କମ୍ କଉ କାନ କେନ କାଭ୍ୟାମ କଇ, ଇଏ ହେଉଛି ତୁମର ପୁଂଲିଙ୍ଗ ଶବ୍ଦ, ତୃତୀୟ ବିଭକ୍ତି ବହୁବଚନ ହେବ ହେଲା, ଯେଉଁଟାକି କ ଶବ୍ଦ ଆମେ ଯେଉଁଟା କହୁଛନ୍ତି। ତ ଏକୁ ଆମେ ପ୍ରଶ୍ନ କଲେ କ'ଣ ହେବ ନା ସ ମହାପୁରୁଷ ବିଶ୍ୱମ କହି ଉଦ୍ଭାସୟତି। କହି ସ୍ପେଲିଂ ଏମିତି ହେବ ତୁମର କଇ, ତୁମେ ଦେଖିପାରିବ ନା, କଇ ମାନେ କ'ଣ? କାହା ଦ୍ୱାରା ହେଲା ଉଦ୍ଭାସିତ କରୁଛନ୍ତି। ଆନ୍ସର୍ ହେବ ତୁମର ଜ୍ଞାନାଲୋକେଇ। ତାପରେ ଧୌମ୍ୟସ ଶିଷ୍ୟ ଉପମନ୍ୟୁ, ଧୌମ୍ୟଙ୍କର ଶିଷ୍ୟ ଉପମନ୍ୟୁ ଅଟନ୍ତି। ତ ଉପମନ୍ୟୁ ତଳେ ଅଣ୍ଡରଲାଇନ୍ କରାଯାଇଛି। ତ ଉପମନ୍ୟୁ ହେଉଛି ପିଲାମାନେ ଦେଖିବ କେଉଁ ବିଭକ୍ତି, ପ୍ରଥମ ଦେଖିବ ଉପମନ୍ୟୁ ହେଉଛି ତୁମର ପ୍ରଥମା ବିଭକ୍ତି ଏକବଚନ। ବାଳକ ଶବ୍ଦ ସେମିତି ଉପମନ୍ୟୁ ହେଲା, ଉପମନ୍ୟୁ ହେଉଛି ପ୍ରଥମା ବିଭକ୍ତି ଏକବଚନ, ଯେଉଁଟାକି ତୁମ ହ୍ରସ୍ୱକାରାନ୍ତ ହେଇଛି, ଧେନୁ ମନୁ ଏଇ ଟାଇପ୍ର ରୂପ ହେଇପାରିବ। ତ ଧୌମ୍ୟସ ଶିଷ୍ୟ ଉପମନ୍ୟୁ, ଧୌମ୍ୟଙ୍କର ଶିଷ୍ୟ ଉପମନ୍ୟୁ ଅଟନ୍ତି। ତ ସିମ୍ପଲି ଇଏ ହେଉଛି ପ୍ରଥମ ବିଭକ୍ତି ଏକବଚନ ହେଇଛି। ଏକୁ ଯଦି ମୁଁ ପ୍ରଶ୍ନ କରିବି ତୁମର କ'ଣ ହେବ? କହ, କହ ଧୌମ୍ୟସ୍ୟ ଶିଷ୍ୟ, କିଏ ଧୌମ୍ୟଙ୍କର ଶିଷ୍ୟ ଅଟନ୍ତି। ଶେଷ କ୍ୱେଶ୍ଚନ୍ ଅଛି ଇମಂ ବୃତ୍ତାନ୍ତମ ଶକୁନ୍ତଳାୟୈ ନିବେଦୟାୟ ହେଲା। ତ ଏଠି ଦେଖନ୍ତୁ ପ୍ରଶ୍ନଟା ଭଲସେ ବୁଝନ୍ତୁ। ତ ପ୍ରଶ୍ନ ପଡ଼ିଲେ ଜଣାପଡ଼ୁଛି ଏହି ବୃତ୍ତାନ୍ତକୁ ଶକୁନ୍ତଳାଙ୍କୁ ନିବେଦନ, ନିବେଦୟାବ ମାନେ ନିବେଦନ କରାଯାଉ, ଏ ମିନିଂରେ ଦେଇଛି ହେଲା। ତ ଶକୁନ୍ତଳା ୟେଇ, ଶକୁନ୍ତଳା ଶବ୍ଦ ତାମାନେ ଯେଉଁଟା ଲତା ଶବ୍ଦ ପରି ହେବ, ଲତା ଲତେ ଲତା ଲତାମ ଲତ ଲତା ଲତୟା ଲତାଭ୍ୟାମ ଲତାଭିଃ ଲତା ୟେଇ, ତାମାନେ ଏଠି ଚତୁର୍ଥୀ ବିଭକ୍ତି ହେଇଛି। ପ୍ରଥମେ ତୁମେ ନୋଟିସ୍ କରିବ କେଉଁ ବିଭକ୍ତି ହେଇଛି, ଚତୁର୍ଥୀ ବିଭକ୍ତି ଏକବଚନ। ତ ଏକ ମୁଁ ଯେତେବେଳେ ପ୍ରଶ୍ନ କରିବି ଚତୁର୍ଥୀ ବିଭକ୍ତି ଏକବଚନ ଯେଉଁଟାକି କ ଶବ୍ଦ କରିବି, କ'ଣ ହେବ ତାହେଲେ? କସ୍ୟେଇ। କ'ଣ ହେବ? କସ୍ୟେଇ। କା କେ କା କାମ କେ କା କୟା କାଭ୍ୟାମ କାଭି କସ୍ୟେଇ କାଭ୍ୟାମ କାଭ୍ୟ। ତ କସ୍ୟେଇ ସ୍ପେଲିଂ ଏମିତି ହେବ, ଦେଖନ୍ତୁ କସ୍ୟେଇ ହେଲା। ତ ପ୍ରଶ୍ନ କଲେ କ'ଣ ହେବ? ଇମಂ ବୃତ୍ତାନ୍ତମ କସ୍ୟେଇ ନିବେଦୟାବହ। ତାହେଲେ ଏଇ ବୃତ୍ତାନ୍ତକୁ କାହାକୁ ନିବେଦନ କରାଯାଉଛି? ତ କ'ଣ ହେବ? କସ୍ୟେଇ ହେବ ପ୍ରଶ୍ନ କଲେ। ତ ଇଏ ଥିଲା ତୁମର 10ଟି କ୍ୱେଶ୍ଚେନ୍। ଫାର୍ଷ୍ଟ ପ୍ରଶ୍ନ 1 ନମ୍ବର ଥିଲା ତୁମର କ'ଣ, ଆମେ ନିଜ ଭାଷାରେ ତା ଅର୍ଥ ପ୍ରକାଶ କରୁଥିଲେ କ'ଣ ହେବ। 2 ନମ୍ବର ଥିଲା ଆମେ ପ୍ରଶ୍ନ ନିର୍ମାଣ କଲେ। ପ୍ରଶ୍ନ ନିର୍ମାଣ କରିବା ପାଇଁ ତୁମେ ନିଶ୍ଚିତ ବିଭକ୍ତିକୁ ତୁମକୁ କ'ଣ କରିବାକୁ ପଡ଼ିବ, ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ତ ଇଏ ଥିଲା ଆଜିର ଭିଡ଼ିଓ, ଛୋଟିଆ ଭିଡ଼ିଓଟି ସଂସ୍କୃତ ଅଭ୍ୟାସ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ଯଦି କହିବେ ତ ସେ ଅନୁସାରେ ମୁଁ ସଂସ୍କୃତ ଅଭ୍ୟାସ ପାର୍ଟ 2 ମଧ୍ୟ ଅପଲୋଡ଼ କରିବି ହେଲା। ଇଏ ସମସ୍ତ ଶ୍ରେଣୀ ପାଇଁ ନିମିତ୍ତ ହୋଇପାରିବ, ସ୍ପେଶାଲି ତୁମର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଯେଉଁମାନେ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି। ତ ଯଦି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମୋତେ ପ୍ରଶ୍ନ କରିପାରନ୍ତି। ତ ଆଜି ପାଇଁ ଏତିକି ରହୁଛି। ପ୍ଲେ ଲିଷ୍ଟରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ମୁଁ ତାକୁ ମଧ୍ୟ ଆପଣମାନେ ଦେଖିବାକୁ ଭୁଲିବେନି। ପ୍ଲେ ଲିଷ୍ଟରେ ସର୍ଚ୍ଚ କରି ସମସ୍ତ ଭିଡ଼ିଓ ଆପଣଙ୍କ ଡାଉଟ୍ ଅନୁସାରେ ପାଇପାରିବେ। Thank you all, thanks for watching this video.